ଶୀଘ୍ର ଚାଲ। ଆରେ କିଛି ନାହିଁ ରମେଶ ଭାଇ, ସେଇ ପିଶାଚିନୀ କଥା ହିଁ ଭାବୁଛି। ଆରେ ହଁ ରାମୁ, ସେ ତ ସବୁ ପ୍ରକାରର ରୂପ ନେଇପାରିବ। ସେଇ କଥା ପା ରମେଶ ଭାଇ, ନହେଲେ ଦେଖ ଆମେ ଏଇଠି ଅଛୁ, ସିଏ ଆମ ରୂପ ଧରି ଆମ ଛୁଆମାନଙ୍କୁ ଗାୟବ କରିଦେଇଥିବ। ଓହୋ, କୁହନି କୁହନି ରାମୁ, ଏ ପିଶାଚିନୀ ପିଲାମାନଙ୍କୁ କୋଉଠିକି ନେଇଯାଉଛି, କଣ କରୁଛି, ଆଜି ପର୍ଯ୍ୟନ୍ତ କେହି ଜାଣିପାରିଲେନି। ହଁ ଭାଇ, ସେଇ କଥା, ସମସ୍ତେ ସାଙ୍ଗରେ ଥିବା ତ ଟିକେ ଚିନ୍ତା ବି କମ୍ ଲାଗିବ। ଘରେ ପହଞ୍ଚିଲା ପରେ ରାମୁର ପୁଅ କହିଲା, ବାପା ତମେ ଆଇସ୍କ୍ରିମ ଆଣିଦେଇନ? ଆରେ ବାପରେ, ମୋ ମୁଣ୍ଡରୁ ସେ କଥା ବାହାରି ଯାଇଛି। ରହ ଟିକେ ହାତ ଗୋଡ଼ ଧୋଇଦିଏ, ତତେ ହିଁ ନେଇକି ଯିବି ସାଙ୍ଗରେ। ଆରେ ମୀନା, ଟିକେ ଚା ବନେଇଲ। ଏତିକି କହି ରାମୁ ବାଥରୁମକୁ ଗଲା। ସେତିକି ବେଳେ ପିଶାଚିନୀ ରାମୁର ରୂପ ନେଇ ତାଙ୍କ ଘରେ ପଶିଲା। ଆରେ ଚିଣ୍ଟୁ, ଚାଲ ଆଇସ୍କ୍ରିମ ଖାଇକି ଆସିବା। ହଁ ବାପା। ଏଇଠି ଶୁଣୁଛ, ଟିକେ ଶୀଘ୍ର ଆସିବ। ତାପରେ ରାମୁ ବାଥରୁମରୁ ବାହାରି ଆସିଲା। ଆରେ ତମେ କାହା ସହିତ କଥା ହଉଛ ଆଉ କାହାକୁ କହୁଛ ଜଲ୍ଦି ଆସିବ ବୋଲି? ତମେ ଏଇଠି ଅଛ, ତାହେଲେ ସିଏ କିଏ ଥିଲା? କିଏ ସିଏ? ଆରେ ସେଇ ଯିଏ ଏବେ ଏବେ ଚିଣ୍ଟୁକୁ ନେଇକି ଆଇସ୍କ୍ରିମ ଖାଇବା ପାଇଁ ଗଲା। ହେ ଭଗବାନ, ସେ ତ ପିଶାଚିନୀ ହିଁ ହେଇଥିବ। ଆରେ କିଏ କୋଉଠି ଅଛ, କିଏ କୋଉଠି ଅଛ, ଦୌଡ଼ି ଆସ, ସେ ପିଶାଚିନୀ ମୋ ପୁଅକୁ ନେଇକି ଚାଲି ଯାଉଛି, ବଞ୍ଚାଅ ମୋ ପୁଅକୁ। ମା, ବାପା, ମତେ ବଞ୍ଚାଅ, ମତେ ବହୁତ ଡର ଲାଗୁଛି ମା। ସେହି ଘଟଣା ପରଠାରୁ ସମସ୍ତେ ନିଜ ପିଲାମାନଙ୍କୁ ଲୁଚେଇକି ରଖୁଥିଲେ। ଆଉ ଯଦି ଭୁଲ ବଶତଃ କେହି ସନ୍ଧ୍ୟା ବେଳକୁ ଛୋଟ ପିଲା ବାହାରକୁ ବାହାରିଛି, ସାଙ୍ଗେ ସାଙ୍ଗେ ପିଶାଚିନୀ ତାକୁ ନେଇଯାଉଥିଲା। ରମେଶର ସ୍ତ୍ରୀ ତା ପୁଅକୁ ବୁଝଉଥିଲା, ରାଜୁ, ଆରେ ସଞ୍ଜ ହେଇଗଲା ପା ପୁଅ, ଟିକେ ଏଇ ଶାଢ଼ୀଟା ପିନ୍ଧିଦେ। ମା, ମତେ ଶାଢ଼ୀ ପିନ୍ଧିବା ଜମାରୁ ପସନ୍ଦ ନୁହଁ। ମୁଁ ଜାଣିଛି ଧନ, ତତେ ଶାଢ଼ୀ ପିନ୍ଧିବା ପାଇଁ ପସନ୍ଦ ନୁହଁ, ହେଲେ କଣ କରିବା, ଜୀବନ ବଞ୍ଚେଇବା ପାଇଁ ପିନ୍ଧିବା ପାଇଁ ପଡ଼ିବ ନା। ସେତିକି ବେଳେ ଜୋରେ ମେଘ ଉଠି ଆସିଲା। ରାଜୁ, ତୁ ଟିକେ ଶାଢ଼ୀଟା ପିନ୍ଧୁଥା, ମୁଁ ଛାତରୁ କପଡ଼ା ଗୁଡ଼ା ସବୁ ନେଇ ଆସେ, ନହେଲେ ସବୁ ଉଡ଼ିଯିବ। ରାଜୁ ସେଇଠି ଶାଢ଼ୀ ରଖିଦେଇ ଝରକା ପାଖରେ ଆସି ଛିଡ଼ା ହେଲା। ଆଉ ସେତିକି ବେଳେ ପିଶାଚିନୀ ତା ମାର ରୂପ ନେଇ ଆସିଲା। ଆରେ କଣ ହେଇଛି ମୋ ଧନର, କାଇଁ ଏଇଠି ଛିଡ଼ା ହେଇଛୁ? ତାକୁ ବହୁତ ବୁଝେଇ ସୁଝେଇ ବାହାରକୁ ନେଇ ଆସିଲା। ସେତିକି ବେଳେ ରାଜୁର ମା ଆସିଲା ଆଉ ସିଏ ଦେଖିଲା ତା ପୁଅ ସେଇଠି ନାହିଁ। ହେ ଭଗବାନ, ରାଜୁ କୁଆଡ଼େ ଗଲା? ସେତିକି ବେଳେ ସିଏ ଯାଇ ସେଇ ଝରକା ପାଖରେ ଦେଖିଲା। ସେ ଦେଖିଲା କି ରାଜୁ କାହାର ହାତ ଧରି ବାହାରକୁ ଯାଉଛି। ରାଜୁ, ରାଜୁ, ଟିକେ ମୋ କଥା ଶୁଣ, ରହ। ହଠାତ୍ ସେ ପିଶାଚିନୀ ତା ଅସଲି ରୂପକୁ ଫେରି ଆସିଲା ଆଉ ରାଜୁକୁ ନେଇ ଉଡ଼ି ଚାଲିଗଲା। ଆରେ କିଏ ବଞ୍ଚାଅ, ସେ ପିଶାଚିନୀ ମୋ ପୁଅକୁ ନେଇକି ଚାଲି ଯାଉଛି, କିଏ ବଞ୍ଚାଅ ତାକୁ। ପାଟି ଶୁଣି ସବୁ ଗାଁର ଲୋକ ଆସିଲେ ଆଉ ସେତେବେଳକୁ ପିଶାଚିନୀ ରାଜୁକୁ ନେଇକି ଚାଲି ଯାଇଥିଲା। ଏମିତି କଣ ହଉଛି ଭାଇ? ଏ ପିଶାଚିନୀ ଯାହାର ତାହାର ରୂପ ନେଇ ପଳେଇ ଆସୁଛି ଆଉ ପିଲାମାନଙ୍କୁ ନେଇକି ପଳେଇ ଯାଉଛି। ଆରେ ଭାଇ, ମୁଁ ଶୁଣିଛି ଆମ ପାଖ ଗାଁରେ ଜଣେ ସାଧୁ ଆସିଛନ୍ତି, ଚାଲୁନ ଆମେ ତାଙ୍କ ପାଖରୁ ସାହାଯ୍ୟ ମାଗିବା। କିଛି ତ ଗୋଟେ କରିବାକୁ ପଡ଼ିବ, ଏମିତି ହାତ ଉପରେ ହାତ ରଖିକି ତ ରହିହବନି ନା। ତା ପରଦିନ।
ପାର୍ଟ 2 ବହୁତ ଶୀଘ୍ର ଆସୁଛି, କେବଳ କାର୍ଟୁନ ଓଡ଼ିଆ ଭିଡ଼ିଓରେ। ପାର୍ଟ 2 ଦେଖିଥିବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନହେଲେ ପାର୍ଟ 2 ଆପଣମାନେ ଦେଖିପାରିବେନି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବହୁତ ଶୀଘ୍ର ଆସୁଛି।